ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଅଛି ଏକ ରକ୍ତଦାନ ଶିବିର। ଯୁବନେତା ତଥା ସମାଜସେବୀ ଚିନୁ ଆଚାରୀଙ୍କ ଜନ୍ମଦିନ ଅବସରରେ ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଭୂମିକା ଦାସ ଉପସ୍ଥିତ ରହି ଖରାଦିନରେ ରକ୍ତର ମହତ୍ତ୍ୱ ବୁଝାଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୌରପାଳିକା ଅଧ୍ୟକ୍ଷ ବାସୁଦେବ ମହାପାତ୍ର, ସୁଶାନ୍ତ ପାଣିଗ୍ରାହୀ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ମହାପାତ୍ର, ସ୍ଥାନୀୟ ତହସିଲଦାର ବିନୋଦ କୁମାର ବେହେରା, ସ୍ଥାନୀୟ ଥାନା ଅଧିକାରୀ ଶ୍ରୀ କୁଳମଣି ସେଠୀ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନେତା ସୀତାରାମ ପାଣିଗ୍ରାହୀ, ବରିଷ୍ଠ ଓକିଲ ଦେବୁ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଏ ରାଜୁ ଗୋପାଳ ରାଓ ଉପସ୍ଥିତ ରହି ସମସ୍ତ ଯୁବପିଢ଼ି ଉପସ୍ଥିତ ରହିଥିଲେ। ରକ୍ତଦାନ ଶିବିରରେ ଚିନୁ ଭାଇ ଫ୍ୟାନ୍ କ୍ଲବର ଯୁବପିଢ଼ିଙ୍କ ସହାୟତା ସହଯୋଗ କରିଥିଲେ। ଏହି ଅବସରରେ ବହୁ ସମାଜସେବୀ, ଯୁବକ ଓ ଅତିଥିମାନେ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ବିଷୟରେ ସଚେତନା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ସମାଜସେବା ପ୍ରତି ସମସ୍ତଙ୍କ ଆଗ୍ରହ ଓ ସହଯୋଗ ପ୍ରଶଂସନୀୟ ଥିଲା।
ବ୍ଲଡ଼ ଦେବା ପାଇଁ ଆସିଥିଲି। B negative, B negative, rare group, rare group.
ବହୁତ ଉତ୍ସାହର ସହିତ, ବହୁତ ଆଗ୍ରହର ସହିତ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇସାରିଲାଣି। ବିରଳ ଗ୍ରୁପ୍ର ରକ୍ତ ଗୁଡ଼ିକ ମଧ୍ୟ ସଂଗ୍ରହ ହୋଇସାରିଲାଣି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯୁବଗୋଷ୍ଠୀଙ୍କୁ, ଏ ଯୁବ ସମାଜସେବୀ ଚିନୁ ଆଚାରୀଙ୍କୁ ଏବଂ ତାଙ୍କର ଗ୍ରୁପକୁ, ଯେ ରକ୍ତ ଭଣ୍ଡାରକୁ ଏହି ଦୁର୍ଦିନରେ, ଏହି ଅସହାୟ ଖରା ଗରମରେ ସାହାଯ୍ୟ ସହଯୋଗ କରି ରକ୍ତ ଭଣ୍ଡାର
ଶିବିରଟା ଆୟୋଜନ ହେଇଛି। ମୋ ଜୀବନରେ ପ୍ରଥମ। ମୁଁ ତ ଶହ ଶହ ସଭାକୁ ଯାଇଛି, କିନ୍ତୁ ରକ୍ତଦାନ ଶିବିର ଭଳି ସଭାକୁ ଆସିବା ମୋ ପାଇଁ ଭାଗ୍ୟ। ଏବଂ ମୁଁ ନିଶ୍ଚିତ ଭାବରେ ଏଇ ଜିନିଷ ଯୁବପିଢ଼ିଙ୍କ ଭିତରେ ଦେଖୁଛି, ଉତ୍ସାହ ଦେଖୁଛି, ଯାହାକି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆମେ ରକ୍ତର ଅଭାବ ରହିବ ନାହିଁ ଏବଂ ଏ ପରସ୍ପରକୁ ସାହାଯ୍ୟ କରିବା ରକ୍ତଦାନ ଦ୍ୱାରା ଯେ କେତେ ବଡ଼ ମହାନ କାର୍ଯ୍ୟ, ସେ କଥା ଆମେ ବୁଝିପାରିବା।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଚିନୁ ଭାଇଙ୍କର ଜୀବନକୁ ସୁଗମ କରନ୍ତୁ ଭଗବାନ, ତାଙ୍କର ଲକ୍ଷ୍ୟ ସେ ହାସଲ କରନ୍ତୁ। ଏତେ ବଡ଼ ସେ ତାଙ୍କର ଜନ୍ମଦିନରେ ଯେଉଁ ମାନବ ସମାଜ ପାଇଁ ରକ୍ତଦାନର ଯେଉଁ ବ୍ୟବସ୍ଥା କରିଛନ୍ତି ଯୁବକ ପାଇଁ, ଯୁବକ।
ଦେଖନ୍ତୁ, ମୋତେ ଯେତେବେଳେ ଯାଇକି କହିଲେ, ସାର୍, ଗୋଟେ ପୁରୁଷୋତ୍ତମପୁରରେ ବ୍ଲଡ଼ କ୍ୟାମ୍ପ କରିବା, କହିଲେ କାହିଁକି କରିବା? ନାଇଁ ଆଜ୍ଞା, ମୋ ଜନ୍ମଦିନ ଅଛି ଆଉ ମୋ ଜନ୍ମଦିନ ଅବସରରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ମୋର ଠିକ୍ କଥା। ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ତ ବର୍ତ୍ତମାନ ବ୍ଲଡ଼ର ଅଭାବ ରହିଛି ଆଉ ଏଭଳି ଗୋଟେ ନିଆରା ପଦକ୍ଷେପ, ଆଉ ସେ ପଦକ୍ଷେପ ମୁଁ ମଧ୍ୟ ଆମେ ମାନେ ଭୁରି ଭୁରି ପ୍ରଶଂସା କଲୁ ଆଉ ସେଭଳି ପଦକ୍ଷେପକୁ ବହୁତ ଖୁସି ବି ଲାଗିଲା। ଆଉ ମୁଁ ନିଜ ଏ କ୍ଷେତ୍ରରେ ନିଜକୁ ସାମିଲ କଲି। ଆଉ ଆଜି ଯାହା ଦେଖିଲି, ଯୁବଗୋଷ୍ଠୀ ମାନେ ସମସ୍ତେ ମାନେ ଏତେ ଉତ୍ସାହ ସହିତ ବ୍ଲଡ଼ ଦେଉଛନ୍ତି ଆଉ ସମସ୍ତେ ମାନେ ବହୁତ ଖୁସିରେ ବି ଆସି ବ୍ଲଡ଼ ଦେଉଛନ୍ତି ଆଉ ସବୁ ଜନସାଧାରଣ ମଧ୍ୟ ବହୁତ ଖୁସିରେ ଆସି ଏଠି ମାନେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଚିନୁ ଭାଇଙ୍କର ଜନ୍ମଦିନ ଅବସରରେ ମୁଁ ଆସିଥିଲି ପୁରୁଷୋତ୍ତମପୁର ବ୍ରହ୍ମପୁର। ବହୁତ ସୁନ୍ଦର ଲାଗିଲା। ଏଠିକାର ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଏବଂ around 85 to 95 unit of blood collection ହେଇଥିଲା। ବହୁତ ଖୁସି ଲାଗୁଛି, ଏଇଭଳିଆ ଗୋଟେ ସୁନ୍ଦର ଇନିସିଏଟିଭ୍ ମୁଁ ପାର୍ଟ ହେଇପାରିଛି। ଏଭଳିଆ ଭଲ କାମ ସେ ସବୁବେଳେ କରନ୍ତୁ, ସୋସାଇଟି ପାଇଁ କାମ କରିଚାଲନ୍ତୁ ଏବଂ ଆଶୀର୍ବାଦ।
ମାନେ ଆଗ୍ରହ ପ୍ରକାଶ କେମିତି ହେବ, ସେମାନଙ୍କୁ ଏହି କର୍ମ ମାଧ୍ୟମରେ ଜଣାଉଛନ୍ତି, ଯାହାକି ଆପଣ ଜାଣିଥିବେ ରକ୍ତଦାନ ଏକ ମହତ୍ଦାନ। ତେଣୁ ସେହି ପରିପ୍ରେକ୍ଷୀରେ ସମସ୍ତ ଯୁବବର୍ଗମାନେ ଏଥିରେ ଅନୁପ୍ରାଣିତ ହେବା ଦରକାର ଏବଂ ନିଜେ ନିଜେ ପ୍ରତ୍ୟେକ 3 ମାସରେ ଥରେ ବ୍ଲଡ଼ ଦେବା ଦରକାର। ଯେଉଁ ବ୍ଲଡ଼ର କ୍ରାଇସିସ୍ ଅଛି, ତାହା କେମିତି ଦୂର ହେବ ଏବଂ ସାଧାରଣରେ ନର୍ମାଲ ଯେଉଁ ଗରିବ ଦୁଃଖୀ ଲୋକମାନଙ୍କ ପାଇଁ ରକ୍ତ ମିଳୁନାହିଁ, ତାହା ଉପଯୋଗୀ ହୋଇପାରିବ। ଏହା ମୋର ଯୁବବର୍ଗକୁ ବାର୍ତ୍ତା ରହିବ।
ମୁଁ ଆଜି ପୁରୁଷୋତ୍ତମପୁର ସହରରେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋ ଜନ୍ମଭୂମିରେ ପଞ୍ଚମ ବର୍ଷ ମୁଁ ପାଳନ କରିବା ପାଇଁ ଚେଷ୍ଟା କଲି। ଆଉ ଆମର ଟାର୍ଗେଟ୍ ଥିଲା 100 ୟୁନିଟ୍, ବଟ୍ ଖରା, ଭୀଷଣ ଖରା ଯୋଗୁଁ ସେଇଟା 90 ୟୁନିଟ୍ରେ ପହଞ୍ଚିଲା। ତଥାପି ମୁଁ ବହୁତ ଖୁସି, ମୋର ଯେଉଁ ବନ୍ଧୁବାନ୍ଧବମାନେ, ସାଙ୍ଗସାଥିମାନେ ଆଜି ଆସିକି ଉପସ୍ଥିତ ହୋଇ ଏହି ପ୍ରକାର ପ୍ରଚଣ୍ଡ ଖରାରେ ମଧ୍ୟ, 43 ଡିଗ୍ରୀ ସେଲସିୟସ୍ ମଧ୍ୟ ଥିଲେ ମଧ୍ୟ ମୋ ସାଙ୍ଗସାଥିମାନେ ଆଜି ଦେଇଛନ୍ତି। ଆଉ ମୁଁ ଏହି କାର୍ଯ୍ୟକ୍ରମକୁ
ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।